ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଛନ୍ତି ଆମେ ଏବେ କେଉଁଠି ଅଛୁ? ଆପଣମାନେ ଦେଖିପାରୁଥିବେ ଆମେ ଅଛୁ, ଏଇଟା ହେଉଛି ପୁରୀ ଶ୍ରୀମନ୍ଦିରର ବଡ଼ଦାଣ୍ଡରେ ଅଛୁ। ଆଉ ଆଜି ମୁଁ ଆପଣମାନଙ୍କୁ ଏକ ବିରଳ ଦୃଶ୍ୟ ଦେଖେଇବି, ଯେଉଁଟାକି କେବେ ଦେଖିନଥିବେ, ଆଉ ଯେଉଁମାନେ ବି ଦେଖିଛନ୍ତି ଭଲ କଥା। ଆଜି ହେଉଛି ପୁରୀ ଯେଉଁ ଆମର ନୀଳଚକ୍ର ବାନା, ଯେଉଁଟା ଏବେ କେମିତି ଚେଞ୍ଜ କରାହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଦେଖିପାରୁଛନ୍ତି ପାଗଟା ଟିକେ ମେଘୁଆ କରିଛି, ହାଲକା ହାଲକା ଜଷ୍ଟ ବର୍ଷା ହେଉଛି। ଆଉ ଏବେ ଆମର ଶ୍ରୀମନ୍ଦିରର ଯେଉଁ ପତାକା ବାନା ଯାହା ଏବେ ବନ୍ଧା ହେଉଛି, ଚେଞ୍ଜ କରାହେଉଛି ନୀଳଚକ୍ର ବାନା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ତ ଦେଖିପାରୁଛନ୍ତି ଏବେ ଆମର ଉପରକୁ, ମାନେ ଶ୍ରୀମନ୍ଦିରର ଉପର କେତେ ମାନେ ବହୁତ ଉଚ୍ଚା ଅଛି, ଆଉ ସେ ଉଚ୍ଚାକୁ ଉଠିବାଟା ବହୁତ କଷ୍ଟକର। ତଥାପି ତାଙ୍କର ଯେଉଁ ଅଭ୍ୟାସ ହେଇଯାଇଛି, ଆମେମାନେ ତ ପାରିବାନି। ଆଉ ଦେଖିପାରୁଛନ୍ତି କେମିତି ମାନେ ପଣ୍ଡାମାନେ, ପୁରୀର ପଣ୍ଡାମାନେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିରର ଯେଉଁ ପତାକା ଏବେ ଚେଞ୍ଜ କରାହେଉଛି, କେମିତି ସେ କରୁଛନ୍ତି ଦେଖନ୍ତୁ। ମାନେ ବହୁତ ମାନେ କଷ୍ଟସାଧ୍ୟ ଆମକୁ ଲାଗିବ, କିନ୍ତୁ ସେମାନଙ୍କୁ ବହୁତ ସହଜ ଲାଗୁଛି। ମାନେ ଏତେ ଉପରକୁ ଚଢ଼ିକି ମାନେ ପତାକା ସବୁ ଚେଞ୍ଜ କରିବାଟା ବହୁତ ଆମ ପାଇଁ କଷ୍ଟକର କାମ, କିନ୍ତୁ ତାଙ୍କ ପାଇଁ ଅତି ସହଜ। ଦେଖିପାରୁଥିବେ କେମିତି ସେ କରୁଛନ୍ତି। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏ ଖସଉଛନ୍ତି, ଦେଖ ଖସଉଛନ୍ତି, ଏ ପତାକା ଖସଉଛନ୍ତି ତଳକୁ। ବାহ, ଲୋକ ଗୁଡ଼ା ଓହ୍ଲଉଛନ୍ତି। କେମିତି ଧରି ଧରି ଦେଖ କେମିତି ଓହ୍ଲଉଛନ୍ତି। ହଁ, ଚାଲ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା କିନ୍ତୁ ମେନ୍ ଚିଜ୍ଟା ଏଇଟା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ଆମେ ଦେଖିଲୁ, ଆପଣମାନଙ୍କୁ ବି ଦେଖେଇଲୁ, ଯେଉଁଟାକି ପୁରୀ ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିରରେ ଏବେ ଯେଉଁ ନୀଳଚକ୍ର ବାନାକୁ ଚେଞ୍ଜ କରାହେଲା। ଏଇଟା ହେଉଛି ଏକ ବିରଳ ଦୃଶ୍ୟ, ଆପଣମାନେ ଦେଖିବାକୁ ପାଇଲେ, କେବେ ଦେଖିନଥିଲେ।
ପାଣି ବୋତଲ।
ଆଉ ଏହାକୁ ଯିଏ ବି ଦେଖିଲେ ତାଙ୍କର କେତେ ଯେ ପାପ କ୍ଷୟ ହେବ, ସେଇଟା କଳ୍ପନା ବାହାରେ। ପାପ କ୍ଷୟ ହେଇଯିବ, ବହୁତ ପାପ କ୍ଷୟ ହେବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଏଇଟା ଲାଷ୍ଟ ଭିଡ଼ିଓ। ଯିବା ପାଇଁ ବହୁତ ଦୁଃଖ ଲାଗୁଛି। ମାନେ 2 ରାତି 3 ଦିନ କଟେଇଲୁ ପ୍ରଭୁ ଜଗନ୍ନାଥଙ୍କର ଦରବାରରେ। ତ ଏବେ ମୋତେ ଯିବା ପାଇଁ ଜମା ମନ ଲାଗୁନି, ବହୁତ ଦୁଃଖ ଲାଗୁଛି ଆଉ ବହୁତ ମାନେ କାନ୍ଦ ବି ଲାଗୁଛି। ଜଗା ସହିତ ମୋର ଟିକେ ଭାବ ହେଇଯାଇଥିଲା, ଆଉ କାହିଁକି କେଜାଣି ଜଗନ୍ନାଥକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ମୁଁ ମୋ ମନର କଥାକୁ ଆପଣମାନଙ୍କ ନିକଟରେ ସେୟାର କରିଦେଲି। ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ଆଉ ଇଚ୍ଛା ହେଉନି। ମୋତେ ଯେମିତି ଲାଗୁଛି ଏଇଠି ସାରା ଜୀବନ ଏଇଠି ମୋର କଟେଇ ଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି? ସେପଟେ ପୁଣି ପରିବାର, ଛୁଆ ପିଲା, ସ୍ତ୍ରୀ, ମା ସମସ୍ତେ ଅଛନ୍ତି, ଯିବାକୁ ହେବ। ପୁଣି ଆଉ ଥରେ ଜଗା ପାଖକୁ ଆସିବି, ତା ସହିତ ମୋର ଭାବ ଟିକେ ଅଲଗା। ତ ଏବେ ମୁଁ ଏତିକି କହିଦେଉଛି କି ଏଇଟା ମୋର ଶେଷ ଭିଡ଼ିଓ। ଏହାପରେ ପୁଣି ଆଉ ଥରେ କେବେ ଜଗା ମୋତେ ଡାକିବ, ମୁଁ ଆସିବି। ଜଗା ସହିତ ମୋର ଭାବ କେବେ ପୁଣି ଆଉ ଥରେ ଲାଗିବ, ଡୋରି ଲାଗିବ। ଯାଉଛି।